ଗାଧେଇ ପାଧେଇ ସାରି, ପୂଜା ସାରି ମୁଁ ଏଠି ଆସିଲି ଚାହା ବସେଇବାକୁ। ଚାହାଟା ହେଇଗଲାଣି, ଆଉ ଟିକେ ଫୁଟିବ। ତାପରେ ଚାହାଟା ଆଗ ପିଇଦେବା, ତାପରେ ଦେଖିବା କ'ଣ ଆଜି ଦିନର ପ୍ରୋଗ୍ରାମ୍ ସବୁ ଅଛି, କ'ଣ କରିବା ଦିନରେ ଦେଖିବା। ଆଉ ଚାହାଟା ଟିକେ ପିଇ ସାରିଲା ପରେ ତାପରେ କର୍ମକ୍ଷେତ୍ରରେ ଲାଗିଯିବା ଶୀଘ୍ର ଶୀଘ୍ର। ଚାଲନ୍ତୁ। पतिदेव, आप इतनी जोर जोर से क्यों खराटे मारते हो? हम सो नहीं पाते। क्यों मारते हो? ओए ପତିଦେବ, ବୋପାଲୋ, ଏ ବୋପାଲୋ, ପୁଅକୁ ଦେଖ। ଇସ୍, इसकी चाहनी। पिताजी को पूछो, रात को इतनी जोर जोर से क्यों खराटे मारते हैं? पूछो बेटा, बेटा। ସକାଳୁ ମିଠାରେ ହିଁ ମର୍ଣ୍ଣିଂଟା କରନ୍ତି, ଗୁଡ୍ ମର୍ଣ୍ଣିଂଟା ମିଠାରେ। ସିଏ ନା କେମିତି ହଉଛି। ମୋ କାମ ସରିଲା ମାନେ ମୁଁ ଆଉ କାହାକୁ ଶୁଆଇ ଦେବିନି। ମୋ କାମ ସରିଗଲା ମାନେ ମୁଁ ଶୁଆଇ ଦେବିନି। ଅନଉଛୁ କ'ଣ ତୁ? ଉଠିଲ? ବେଶୀ ଶୋଇଲେ ଅଳସୁଆ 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 ଲାଗିବ। ଉଠ। ମୁଁ ଉଠି ମୋର ପୂଜା ସାରି, ଚାହା ଫାହା ପିଇ ସାରିକି କେତେକ କାମ ମୋର ସରିଲାଣି ସକାଳୁ। ଏଇଟା ତ ବେଶୀ ହଉଛି ଆଉ ହସୁଛୁ। ଉଠ, ଶୀଘ୍ର ଉଠ। ଆଉ କାଳିଆ ବଳଦ ଗଲାରେ ଗଲାରେ, ହାଣ୍ଡି ଖୁଡୁ ଖୁଡୁ କଲା। କାଳିଆ ବଳଦ ଗଲାରେ ଗଲାରେ, ହାଣ୍ଡି ଖୁଡୁ ଖୁଡୁ କଲା। ଆମେ ଛୋଟବେଳେ ଏଇଟା ସବୁ, ପାନ ଦେ, ଗୁଆ ଦେ, ଖଇର ଦେ, ଚୂନ ଦେ, କାଳିଆ ବଳଦ ଗଲାରେ ଗଲାରେ, ହାଣ୍ଡି ଖୁଡୁରୁ ଖୁଡୁରୁ କରତେ ତ ଶୋଇ ଉଠି ପଡ଼ିଲୁଣି। ଆଉ ଉଠି ତ ପଡ଼ିଲୁଣି, ଆଉ ତୁ ଉଠି ପଡ଼ିଲୁଣି। ଉଠ ଶୀଘ୍ର ମାଡ଼ୁଆ। ରାତିରେ କି ଘୁଙ୍ଗୁଡ଼ି ମାରୁଛନ୍ତି ଲୋ ମା, ମଣିଷ ଶୋଇପାରୁନି। ତତେ ଚକୋଲେଟ୍ ଭଳିଆ ଦେଖାଯାଉଛି। କହିଲା, ଓ ଚକୋଲେଟଟା, ଏଇଟା କ'ଣ ଚକୋଲେଟ୍? ଦେଖିଲୁ, ଏଇଟା ଚକୋଲେଟ୍। ଏଇଟା ଚକୋଲେଟ୍। ଏସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ସଣ୍ଡେ, ଆଉ ମୋର ସକାଳର ସବୁ କାମ ସରିଗଲା। ସରିଗଲା ପରେ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ଆଜିର ବ୍ଲଗ୍ଟି କ'ଣ, ମୁଁ କେମିତି କ'ଣ କରୁଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ରେ ଅଛି, ମୁଁ ଗୋଟେ ଆଡ଼େ ଯିବାରେ ଆମେ ସମସ୍ତେ ଅଛୁ, ଆଉ କୁଆଡ଼େ ଯାଉଛୁ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ବ୍ଲଗ୍ଟି ଏନ୍ଜୟ କରିବେ, ସ୍କିପ୍ କରିବେନି ମଝିରୁ, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରିବେ ଆଉ ପୁରା ଦେଖିବେ ଭିଡ଼ିଓଟି। ଆଉ ଭିଡ଼ିଓଟି ପୁରା ଦେଖିବେ। ଦେଖି ସାରିଲା ପରେ ତାପରେ ଆପଣ କମେଣ୍ଟ କରିବେ ଭିଡ଼ିଓରେ କ'ଣ ସବୁ ଅଛି। ପୁରା ଦେଖିଲେ ଜାଣିବେ। ପୁରା ଭିଡ଼ିଓଟି ପ୍ଲିଜ୍, ଭିଡ଼ିଓଟି ପୁରା ଦେଖିବେ। ଆପଣ ଟିକେ ଦେଖିଦେଉଛନ୍ତି, ଛାଡ଼ି ଦେଉଛନ୍ତି ନା, କିଛି ଜାଣିପାରିବେନି। ସ୍କିପ୍ କରିଦେଲେ ମଧ୍ୟ କିଛି ବି ଜାଣିପାରିବେନି। ଭିଡ଼ିଓଟି ପୁରା ଦେଖିବେ, ଏନ୍ଜୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ରଥମେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପୁଅକୁ ପାଠ ପଢ଼ିବାକୁ କହିଥିଲି, ପୁଅ ବସିକି ପାଠ ପଢ଼ୁଛି। ସକାଳ କାମ ସବୁ ସରିଗଲା ତାର ତ ଆଜି ସଣ୍ଡେ, ସବୁ ଛୁଟି ଅଛି। ଆଉ ତାପରେ ମୁଁ ରୋଷେଇ କରିବି, ରୋଷେଇର ପାର୍ଟ ଟିକେ ଦେଖେଇବି, ତାପରେ ଆମେ କୁଆଡ଼େ ଯିବୁ ସେଇଟା ଦେଖେଇବି। ଚାଲନ୍ତୁ, ଆଜି ପତିଦେବ ବି ଘରେ ଅଛନ୍ତି, ତାଙ୍କର ବି ଆଜି ଛୁଟି ଅଛି। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ତୁ କୁଆଡ଼େ ପଳେଇଥିଲୁ?
ବାପାଙ୍କ ସାଙ୍ଗରେ ସେ ପୁରା ଡଣ୍ଟା ମହାବୀର ସେ ପୁରା।
ଆରେ, ଇଏ ପିଲା ଏମିତି କଣ ହଉଛି? ତାକୁ ପାଠ ପଢିବାକୁ କହିଲା ବେଳକୁ ସେ ପଳେଇଲା। କ୍ୟାପସିକମ୍ ମିଳିଲା? ମିଳିଲା? ମୁଁ ଏଇନା କରିବାକୁ ଯାଉଥିଲି। ଯା ହଉ, ହଉ ଚାଲ, ଯା ଯା, ପାଠ ପଢ, ଢୁଣ୍ଡ ପିଟି ଦେବି ଧରିକି।
ସକାଳର ସବୁ କାମ ସରିଗଲା। ଆଜି ଟିଫିନ୍ କିଛି ନାହିଁ, କାରଣ ଆଜି ଚୁଡ଼ା ନଡ଼ିଆ ସମସ୍ତେ ଖାଇଦେଲୁ। ତାପରେ ମୁଁ ଏଠି ଆସିଲି ରୋଷେଇ କରିବାକୁ। ମୁଁ ଆଜି ଭେଜ୍ ବିରିୟାନୀ କରିବି। ସ୍ୱାମୀ ଯେହେତୁ ଖାଇପାରୁନାହାନ୍ତି, କାରଣ ଦ୍ୱିପହରେ କେତେବେଳେ ବି ଖାଉନାହାନ୍ତି, ଅଫିସରେ ଖାଉଛନ୍ତି, ତେଣୁ ମୁଁ ଆଜି ଭେଜ୍ରେ ବିରିୟାନୀ, ମାନେ ବିନା ପିଆଜ ରସୁଣରେ ବିରିୟାନୀ କରିବି। ଏଠି ଦେଖିପାରୁଥିବେ, ମୁଁ ଏଠି ଭାତଟା ଆଗୁଆ, ଏଇଟା ଜିରା ରାଇସ୍ ଚାଉଳରେ ମୁଁ କରିଛି। ଭାତଟା ଆଗୁଆ ତା ଦେହରେ ଗୋଟା ଗରମ ମସଲା ପକେଇକି ସେ ଭାତଟାକୁ ଆଗ କରିଦେଇଛି। କରିକି ଏଇଠି ଗୋଟା ଗୋଟା କରିକି, ପୁରା ଗୋଟା ଗୋଟା ଯେମିତି ଏଇଟା ଟାଣ କରିକି ରଖି ଗାଳିବେ। ଆଉ ତା ଦେହରେ ଗରମ ମସଲା ଫୁଟିଲା ବେଳେ ପାଣି ଗରମ ମସଲା ପକାଇ ଦେଇଥିଲି। ତାପରେ ମୁଁ ଏଠି ସୋୟାବିନ୍ ବତୁରେଇକି, ତାକୁ ବଡ଼ ଥିଲା, ତାକୁ ଟିକେ ଟିକେ କାଟିକି ତାକୁ ଟିକେ ଭାଜିକି ରଖିଦେଇଛି, ଚୁପୁଡ଼ିକି ଭାଜିକି ରଖିଦେଇଛି। ଆଳୁ କାଟି ଦେଇଛି, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍, ଆଉ ଏଠି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ତେଜପତ୍ର। ତାପରେ ତେଲ ଲୁଣ ପକାଇବେ ସ୍ୱାଦ ଅନୁସାରେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ, ତେଲ ପକାଇବେ। ତେଲ ବହୁତ କମ୍ ଲାଗିବ ଆ ଦେହରେ। ଆଉ ଏମିତି ବିରିୟାନୀ ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା ବିରିୟାନୀଟା ମୁଁ କେଉଁ ପ୍ରୋସେସ୍ରେ କରୁଛି। ମୁଁ ଏଇଠି ଆଗରୁ ଡିଶ୍ ବସେଇ ଦେଇଥିଲି। ଆଉ ମୁଁ ଟିକେ ଗୋଟେ ବଡ଼ ଡିଶ୍ରେ କରିଛି, ମୋତେ ଟିକେ ଗୋଳେଇବାକୁ ଯେମିତି ସୁବିଧା ହେବ। ତେଲ ପକାଇ ଦେଇଥିଲି। ତାପରେ ସେମିତି ଗୋଟା ଗରମ ମସଲା କିଛି ମୁଁ ତା ଦେହରେ ପକାଇଦେଲି, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ଆଉ ଏଇଠି ଜିରା ପକାଇଲି। ତାପରେ ତେଜପତ୍ର ପକାଇଦେଲି, ଆରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କାର ସ୍ମେଲ୍ ଟିକେ ଭଲ ଆସିବ। ପକାଇଲା ପରେ ମୁଁ ଏଠି ଯେଉଁ ଆଳୁ କାଟିକି ରଖିଥିଲି, ସେ ଆଳୁ ଗୁଡ଼ିକ ପକାଇଦେଲି। ଏଇ ଭିଡ଼ିଓଟି ମୋର ଆଜି ଟିକେ ଲେଟ୍ରେ ଯିବ, କାରଣ ମୁଁ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ଆଉ ସେଥିପାଇଁକା ମୁଁ ବୋଧେ ସେଥିରେ ବ୍ୟସ୍ତ ରହିବି। ତାପରେ ଏଇ ଆଳୁ ଗୁଡ଼ିକ ଭାଜି ହେଇଗଲା, ଆଉ ମୁଁ ଗାଜର ପକାଇଦେଲି। ଆଳୁ ଗାଜର ଟିକେ ଭାଜି ନେବା ଭଲ ଭାବରେ, ମାନେ ଭଲ ମାନେ ଦର ଭଜା ହେଲା ଭଳିଆ। ତାପରେ ଯେଉଁ କ୍ୟାପ୍ସିକମ୍ ପକାଇଥିଲି, କାଟିଥିଲି, ସେ କ୍ୟାପ୍ସିକମ୍ଟା ପକାଇକି ତାକୁ ଗୋଳେଇ ନେଲି। କ୍ୟାପ୍ସିକମ୍ ପକାଇକି ଘୋଡ଼େଇବେନି, କାରଣ ଘୋଡ଼େଇଲେ କ୍ୟାପ୍ସିକମ୍ର କଲର୍ଟା ଚେଞ୍ଜ ହେଇଗଲେ ମାନେ କଲରଫୁଲ୍ ଲାଗେନି, ଭଲ ଲାଗେନି। ତାପରେ ଲୁଣ ପକାଇଦେବା। ଲୁଣ ପକାଇଲେ ଶୀଘ୍ର ପରିବାଟା ସିଝି ହେଇଯିବ ଆଉ ଭାଜି ବି ମଧ୍ୟ ହେଇଯିବ, ଘୋଡ଼େଇବାକୁ ପଡ଼ିବନି। ମୋର ସେମିତି ଭାଜି ହେଇଗଲା। ତାପରେ ମୁଁ ଏଠି କ'ଣ କଲି, ଟମାଟୋ କାଟିକି ଯେଉଁ ରଖିଥିଲି ସେ ଟମାଟୋ ପକାଇଲି। ଆ ଦେହରେ ଆପଣ ଚାହିଁଲେ ପନିର ପକାଇ ପାରିବେ, ଆଉ ବନ୍ଧା ସରି ଫୁଲକୋବି ପକାଇ ପାରିବେ, ବିନ୍ ପକାଇ ପାରିବେ, ବିଟ୍ ବି ପକାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ପରିବା, ମୁଁ ସେତିକି ପକାଇକି କରିଛି। ଟମାଟୋ ନରମ ହେଇଗଲା, ଟମାଟୋକୁ ମୁଁ ଘାଣ୍ଟି ଦେଲି। ଟମାଟୋ ଘାଣ୍ଟି ସାରିଲା ପରେ ମୁଁ ଏଇଠି ଯେଉଁ ଆମର ସୋୟାବିନ୍ ଭାଜିକି ରଖିଥିଲି, ସେ ସୋୟାବିନ୍ଟା ପକାଇଲି। ପକାଇକି ତାକୁ ଗୋଳେଇ ନେଲି। ଆଉ ଆମର ଯେଉଁ ଗୋଟା ବିରିୟାନୀ ମସଲା ମିଳୁଛି, ସେଇଟା ଆଣିକି, ବିରିୟାନୀ ମସଲା ଗୁଣ୍ଡ ଏତେ ନୁହଁ, ସେଇଟା ଆଣିକି ତାକୁ ଟିକେ ଉଷୁମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପକାଇବେ, ସେଇଟା ବଢ଼ିଆ ସ୍ମେଲ୍ ଆସୁଛି। ସେଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଗରୁ, ମୁଁ ଦେଖେଇ ପାରିଲିନି। ପକାଇକି ତାକୁ ପୋଦିନା ପତ୍ର କିଛି ପକାଇକି ତାକୁ ଗୋଳେଇ ଦେଲି। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ, କାରଣ ପରିବା ତ ଅଲରେଡ଼ି ପୁରା ଭାଜି ହେଇଯାଇଛି, ମାନେ ପୁରା ସିଝି ଯାଇଛି, କାରଣ ଛୋଟ ଛୋଟ କଟା ହେଇଥିଲା। ତାପରେ ଯେଉଁ ଭାତ କରିକି ମୁଁ ରଖିଥିଲି, ସେ ଭାତ ଗୁଡ଼ିକ ପକାଇକି ତାକୁ ଗୋଳେଇ ନେବି। ଆପଣ ଲେୟାର ଚାହିଁଲେ ଲେୟାର ଲେୟାର କରିକି କରିପାରିବେ, କିନ୍ତୁ ମୁଁ ଏଇଟା ଲେୟାର କରିକି କରେ। ମୁଁ ଯେହେତୁ ବଡ଼ ଡିଶ୍ଟା ନେଇଛି, ମୋତେ ଟିକେ ଗୋଳେଇବାକୁ ସୁବିଧା ହେବ, ମୁଁ ସେଥିପାଇଁକା ଗୋଳେଇ ଦେଲି। ମୋ ଭାତଟା ବି ପୁରା ଗୋଟା ଗୋଟା ହେଇଛି, ମୁଁ ଟାଣ କରିକି ଭାତଟା କରିଥିଲି। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲା। ଏମିତି ସବୁ ଗୁଡ଼ିକ ମୁଁ ପକାଇ କରିଦେଲି। ତାପରେ ଉପରେ ଧନିଆ ପତ୍ର କିଛି ପକାଇଦେଲି। ଏଇଟା ଭେଜ୍ରେ ହେଇଛି, ବିନା ପିଆଜ ରସୁଣରେ। ଯେହେତୁ ଆଜି ସଣ୍ଡେ ଆଉ ମହାଳୟା ଶ୍ରାଦ୍ଧ, ଆମର ସଣ୍ଡେରେ ଅରୁଆ ଖିଆ ହୁଏ। ଆଉ ଭେଜ୍ ବିରିୟାନୀ ପ୍ରସ୍ତୁତ। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବଢ଼ିଆ ଲାଗିବ। ବିରିୟାନୀ ସାଙ୍ଗରେ ଏଇ ଜିନିଷଟି ନହେଲେ ବିରିୟାନୀଟି ପୁରା ଅଧୁରା ହେବ ଆଉ ଖାଇବାଟା ବି ଜମିବନି। ଯେକୌଣସି ବିରିୟାନୀ ହଉ, ତା ସାଙ୍ଗରେ କଚୁମ୍ବରଟା ନିହାତି ଦରକାର। ତ ଆଜି ତ ସାଧା, ଆଜି ପିଆଜ ପଡ଼ିବନି। ମୁଁ କଚୁମ୍ବର ପାଇଁ ଏଇଠି ନେଇଛି ଦହି, ଆଉ ଏଇଟା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଆମ୍ବ ଅଦାଟା, ଆଉ ଏଇଟା ଜଲଜିରା, ଆଉ କିଛି ବ୍ଲାକ୍ ସଲ୍ଟ ମିଶେଇବା। ମିଶେଇ ମୁଁ ଏଗୁଡ଼ିକ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ କାଟିଲେ ଅସୁବିଧା। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଯେଉଁ ତାର ଯେଉଁ ପାଣିଟା କଚୁମ୍ବର ପାଣି ଟିକେ ଗ୍ରେଭି ରହିବ, ଗ୍ରେଭି ନହେଲେ ବି ଟିକେ ପାଣି ରହିବ, ତାପରେ ମିକ୍ସ ହେଇଯିବ ସବୁ। ଚାଲନ୍ତୁ, ମୁଁ କଚୁମ୍ବରଟା କେମିତି ବନାଉଛି ଆପଣଙ୍କୁ ଦେଖାଉଛି। ମୁଁ ଆଗ ଏଇ ସବୁଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡର ଜାର୍ରେ ପୁରେଇଦେଲି। ମୁଁ ଗ୍ରାଇଣ୍ଡର ଜାର୍ରେ ପୁରେଇଦେଲି, ଦେଖିପାରୁଥିବେ। ସବୁ ପୁରେଇକି ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତା ସହିତ ମିକ୍ସ କରିବି। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ଅଳ୍ପ ଟିକେ ଥିଲା, ଟିକେ ପାଣି ନଦେଲେ ସେଟା ଟିକେ ମାନେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ତାପରେ ଏଇଟା ଦହିରେ ମିଶାଇଦେବା, ଏଇଟା ବଢ଼ିଆ କଲରଫୁଲ୍ ହେବ। ପାଣି ମିଶାଇ ନାହାନ୍ତି ନା, ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ପୁରେଇଦେବା। ପୁରେଇକି ତା ଦେହରେ କେତେ ଗୁଡ଼ିଏ ଥିଲା ଆଉ ଦେଖିପାରୁଥିବେ। ତା ଦେହରେ ଆମେ ଜଲଜିରା ପକେଇବା, ଆଉ ଟିକେ କଣା ହେବ। ତାପରେ ମୁଁ ଏଠି ଜଲଜିରା ପକେଟଟା ଛୋଟ ଥିଲା ତ, ମାନେ କଣାଟା ଛୋଟ ଥିଲା, ସବୁଗୁଡ଼ିକ ଜଲଜିରା ପକେଇଦେଲି ଗୋଟେ ପକେଟ୍। ତାପରେ ଲୁଣ ପକେଇବେ, ଗୋଟେ ଚାମଚ ଲୁଣ ପକେଇବେ। ଲୁଣଟା ସ୍ୱାଦ ଅନୁସାରେ ଦେଖିକି ପକେଇବେ। ଆଉ ଦେଖନ୍ତୁ, କଚୁମ୍ବର ରେଡ଼ି। ଆ ଦେହରେ ଟିକେ ପିଆଜ ପଡ଼ିଥାନ୍ତା, କିନ୍ତୁ ଆଜି ପିଆଜ ହେବନି, ସାଧାରେ କରିଛି, କାରଣ ବିରିୟାନୀଟା ବି ସାଧାରେ କରିଛି। ବିରିୟାନୀ ସାଙ୍ଗରେ କଚୁମ୍ବରଟା ନିହାତି ଦରକାର, ନହେଲେ ଖାଇବାର ମଜା ଆସିବନି। ଏହାର ଗୋଟେ ଅଲଗା ପ୍ରକାର ମଜା। ରେଡ଼ି ହେଇଗଲା।